ଗଞ୍ଜାମର ମୋର ଭାଇ ଓ ଭଉଣୀମାନେ ନମସ୍କାର। ଆପଣ ସମସ୍ତେ ବହୁତ ଶୃଙ୍ଖଳା ପାଳନ କରିଛନ୍ତି, ସେଥିପାଇଁ ଆମର ଜିଲ୍ଲା ଗ୍ରୀନ୍ ଜୋନ୍ରେ ଥିଲା। ବର୍ତ୍ତମାନ ଗଞ୍ଜାମରେ ବହୁତ ସଂଖ୍ୟାରେ ପ୍ରବାସୀ ଓଡ଼ିଆ ଫେରୁଛନ୍ତି। ଏସବୁ କରୋନା ହଟସ୍ପଟରେ ଫେରୁଛନ୍ତି। ଏ ସମସ୍ତଙ୍କୁ ଜିଲ୍ଲା ପ୍ରଶାସନ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନରେ ରଖିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ जो ବି ପଜିଟିଭ କେସ୍ ବାହାରୁଛି, ଏସବୁ ପଜିଟିଭ କେସ୍ ଏ ପ୍ରବାସୀ ଓଡ଼ିଆ ଭିତରରୁ ବାହାରୁଛି। ଏବେ ପର୍ଯ୍ୟନ୍ତ ଗଞ୍ଜାମରେ କିଛି କମ୍ୟୁନିଟି ସ୍ପ୍ରେଡିଂ ନାହିଁ, କମ୍ୟୁନିଟି ଆଉଟବ୍ରେକ୍ ନାହିଁ। ତ ଆମ ଗଞ୍ଜାମ ବାହାର କ୍ୱାରେଣ୍ଟାଇନ୍ ସେଣ୍ଟର ଛଡ଼ା ଆଉ ଅନ୍ୟ ଜାଗାରେ କରୋନାର କିଛି ପ୍ରଭାବ ନାହିଁ। ତାହେଲେ ଆପଣ ଡରିବା ଆବଶ୍ୟକ ନାହିଁ। ଆପଣ ନିଜ ଜୀବନରେ ସୋସିଆଲ ଡିଷ୍ଟାନ୍ସିଂ ବନାଇକି ରଖନ୍ତୁ, ମାସ୍କ ପିନ୍ଧନ୍ତୁ, ହାତ ଧୋଇବାର ପ୍ରାକ୍ଟିସ ରଖନ୍ତୁ। ଆପଣ ଘରରେ ଯୋଉ ବୟସ୍କ ମାତା ପିତା, ବୟସ୍କ ଲୋକ ଅଛନ୍ତି, ତାଙ୍କର ଧ୍ୟାନ ରଖନ୍ତୁ ଏବଂ ଛୁଆମାନଙ୍କର ଧ୍ୟାନ ରଖନ୍ତୁ, ପ୍ରେଗନେଣ୍ଟ ଓମେନର ଧ୍ୟାନ ରଖନ୍ତୁ। ୟା ସହିତ ମୁଁ ଗୋଟେ ଅନୁରୋଧ କରୁଛି ଆପଣ ସମସ୍ତଙ୍କୁ, ଆପଣ ଏ ସଙ୍ଗରୋଧ କେନ୍ଦ୍ର ଠାରୁ ଦୂରୀ ବନାଇକି ରଖନ୍ତୁ। ଯେହେତୁ ସଙ୍ଗରୋଧ କେନ୍ଦ୍ରରେ ପଜିଟିଭ କେସ୍ ବାହାରୁଛି, ସଙ୍ଗରୋଧ କେନ୍ଦ୍ରକୁ ପ୍ରୋହିବିଟେଡ ଏରିଆ ଡିକ୍ଲେୟାର କରାଯାଇଛି। ଯଦି କିଏ ବି ବ୍ୟକ୍ତି ସଙ୍ଗରୋଧ କେନ୍ଦ୍ରକୁ ଭେଟ କରିବା ପାଇଁ ଚାହିଁବେ, ତ ତାହେଲେ ତାର ଖିଲାପ ଷ୍ଟ୍ରିକ୍ଟ ଆକ୍ସନ ନିଆଯିବ। ସଙ୍ଗରୋଧ କେନ୍ଦ୍ରକୁ ଓନ୍ଲି ଅଫିସିଆଲ ପର୍ସନ, ମାନେ ଯାହାକୁ I card ଦିଆଯାଇଛି, ଟ୍ରେନିଂ ଦିଆଯାଇଛି, ସେହି ବ୍ୟକ୍ତି ଭେଟ କରିପାରିବେ, ସେହି ବ୍ୟକ୍ତି ସେଠି ଯାଇପାରିବେ। ବାକି ଜନସାଧାରଣ ସଙ୍ଗରୋଧ କେନ୍ଦ୍ର ଠାରୁ ଦୂରୀ ବନାଇକି ରଖନ୍ତୁ।